ସହଦେବଖୁଣ୍ଟା ଥାନା ଲୋକନାଥ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଖଣ୍ଡାରେ ଆକ୍ରମଣ କରାଯିବା ସହିତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି 9 ଜଣ ଦୁର୍ବୃତ୍ତ। ଏହି ଆକ୍ରମଣରେ ଆହତ ହୋଇଥିବା ଦୁଇ ଯୁବକ ହେଉଛନ୍ତି ଏନ୍ ରୋହିତ ରାଓ ଏବଂ ନିତ୍ୟାନନ୍ଦ ସାହୁ। ଆହତ ଦୁଇ ଯୁବକଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପରିବାର ଲୋକମାନେ କହିଛନ୍ତି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି ସହଦେବଖୁଣ୍ଟା ପୋଲିସ।
ମୁଁ ଆଉ ଦୁଇଟା ସାଙ୍ଗ ଆମେ ବସିକି ବ୍ରିଜ୍ ତଳେ ବସିକି କଥା ହେଉଥିଲେ। ସାର୍ ଟାଟୁ କାଟି ଯାଇଥିଲେ ସାଙ୍ଗ ତା ଦୋକାନକୁ। ତାପରେ ସେଠୁ କାଟି କୁଟା ସାରିକି ବସିଛେ ଜଷ୍ଟ, ସାର୍ ତିନିଟା ଗାଡ଼ିର ଆଇଲା, ତିନି ତିନି ଜଣ, ଛଅ ଜଣ, ନଅ ଜଣ ଆସିଥିଲେ। ମାନେ ତିନି ଗାଡ଼ିରୁ ତିନି ତିନି ଜଣ ଲେଖା। ଶମ୍ଭୁ ବୋଲି ଜଣେ ଥିଲା, ଆଉ ଟେରୁ ଆଉ ନବ ଲାଖି ଯିଏ, ସିଏ ହେଉଛି ଅର ବଜାର ଲୋକ। ସିଏ ଗାଡ଼ି ନେଇକି ଆସିଲା ତାଙ୍କୁ ବସେଇକି। ଆଉ ସାର୍ ତାଙ୍କ ସାଙ୍ଗରେ ଜଣେ ଆସିଥିଲା, ସିଏ ହେଉଛି ନନା ନନା ତାକୁ ବୋଲି ଡାକୁଥିଲେ ବଡ଼ଟା। ସିଏ ସାର୍ ବୁଟ୍ ଫୁଟ୍ ପିନ୍ଧିକି ଆସିଥିଲେ, ତାକୁ ଭାଇ ଭାଇ ଡାକୁଥିଲେ ସବୁ।
ସକାଳୁ ଉଠିକି ଯାଇଥିଲା ମାର୍କେଟ ପରିବା କିଣିବା ପାଇଁ। ତାପରେ ଏଇ ହାଣିଛନ୍ତି, ଗୁଳି ମାରିଛନ୍ତି। ତାପରେ ଛୁଆ କିଏ ନେଇକି ଆସିକି ଘର ପାଖରେ ଛାଡ଼ିଛନ୍ତି। ମୁଁ ଜଷ୍ଟ ବାହାରିମି କାମକୁ ଗଲାବେଳକୁ ବାହାରିକି ଦେଖିଲା ଛୁଆର ଏ ଅବସ୍ଥା। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲ ନେଇକି ଆସିଲେ। ଶତ୍ରୁତା ମାନେ ଅଛନ୍ତି ସବାରମପୁର ଲୋକ ତ ଶତ୍ରୁତା ସବୁ ଆଗରୁ ତେଲେଙ୍ଗା ସାହିର ସବୁ ସେଇ ରାଗରୁ ମାରିଛନ୍ତି ଛୁଆକୁ।
ସେ ମର୍ଣ୍ଣିଂରେ ଆଜି ଜଣେ ମେଡ଼ିସିନ ପାଇଁ ଯାଉଥିଲା, ତାକୁ କ'ଣ ଦୁଇ ତିନି ଜଣ ପିଲା ଯାଉଥିଲେ ସେପଟେ, ଜଣେ ଗୋଟେ ବାଡ଼ିରେ ଆସଲ୍ଟ କଲା ବୋଲି ଖବର ଆସିଲା। ତାପରେ ଆମେ ସେ ଏରିଆ ପଠେଇକି ଷ୍ଟାଫ୍ ସବୁ ଭେରିଫାଏ କରୁଛୁ କ'ଣ କ'ଣ ହେଇଛି। ସେମିତି କିଛି ରିପୋର୍ଟ ତ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି, ତଥାପି ମୁଁ ଭେରିଫାଏ କରୁଛି କ'ଣ ହେଇଛି। ଯାହା ଇନସିଡେଣ୍ଟ ରିପୋର୍ଟ ଆସିବ ସେଇ ହିସାବରେ ହେବ।